ନମସ୍କାର, ମୁଁ କମଳିନୀ ସାହୁ। ମୁଁ ଏହି ଚ୍ୟାନେଲରେ ମୋର ନିଜ ଲେଖାରୁ ଭଜନ, ବନ୍ଦନା, ଅମୃତବାଣୀ ତଥା ଆଧ୍ୟାତ୍ମିକ ବିଷୟରେ ଭିଡ଼ିଓ କରେ। ଦୟାକରି ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି କାର୍ତ୍ତିକ ମାସ ବିଷୟରେ କିଛି ମୋ ନିଜ ଲେଖା ଏବଂ ଅନୁଭୂତିରୁ ମୁଁ କିଛି କହିବାକୁ ଚାହେଁ। କାର୍ତ୍ତିକ ମାସ, ଏହି କାର୍ତ୍ତିକ ପୂର୍ଣ୍ଣିମା, ଯାହାର ନାଁ ରାସ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାକୁ ବିଦାୟ ଦେଇ ହବିଷ୍ୟାଳିମାନେ ସ୍ୱାଗତ କରିବାକୁ ଚାହିଁଥାନ୍ତି, କେଉଁଦିନ ଆସିବ ରାଧାକୃଷ୍ଣଙ୍କର ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା। ଦୀପ ଧୂପ ନୈବେଦ୍ୟରେ ବନ୍ଦାପନା କରିବା ପାଇଁ ଅପେକ୍ଷା କରିଥାନ୍ତି। ଧନ୍ୟ ଏହି କାର୍ତ୍ତିକ ମାସ। ଏ ମାସରେ ଯେଉଁ ଅମାବାସ୍ୟାଟି ପଡ଼ିଥାଏ, ତା ନାମ ବି ଅନ୍ଧକାରକୁ ସିଏ ଦୂରେଇ ଦେବା ପାଇଁ ଥାଏ। ଏ ମାସରେ ଯେଉଁ ଏକାଦଶୀ ପଡ଼େ ହୁଏ, ସିଏ ଗର୍ବରେ ନାଚି ଉଠେ, ଭାବେ ମୁଁ ବଡ଼ ଏକାଦଶୀ, ମୋ ନାମ ଦେବଦୀପନ। ଧନ୍ୟ ତୁ କାର୍ତ୍ତିକ ମାସ ଲୋ, ଧନ୍ୟ ପୂର୍ଣ୍ଣିମା ତୋର। ରାତ୍ରି ଉଜାଗର ରହିଣ, ମନ୍ଦିରରେ ଲାଗିଛି ଭିଡ଼। ବାଘ ଛେଳି ଏକା ଘାଟରେ ବସି ପିଇଲେ ପାଣି, ହରିନାମ ଧରି ମୁଖରେ ବଜାଇଣ ଖଞ୍ଜିଣି। ମହାନନ୍ଦରେ ଶୁଭୁଛି ମଠ ମନ୍ଦିର ମାନ, କାନକୁ ମିଠା ତୋ ସିନା ଲୋ ଗୀତା ଭାଗବତ ପୁରାଣ। ନଦୀମାନଙ୍କରେ ସ୍ନାନ, ଡଙ୍ଗା ଭସାଇବା ଜାଣ, ଆକା ଭୋଇରେ କମ୍ପୁଛି ସ୍ୱର୍ଗ ମର୍ତ୍ତ ଭୁବନ। ମୁରୁଜର ଆଙ୍କି ଦିଅନ୍ତି ଦେବାଦେବୀ ପ୍ରତିମା। ଧନ୍ୟ ତୁ କାର୍ତ୍ତିକ ମାସ ଲୋ, ଧନ୍ୟ ତୋର ପୂର୍ଣ୍ଣିମା। ହରି କରିଥାନ୍ତି ଶୟନ କାର୍ତ୍ତିକରେ ଭାଙ୍ଗଇ ନିଦ, ହବିଷ୍ୟାଳିଙ୍କ କାର୍ତ୍ତିକ ମହାତ୍ମା ଶୁଣି ଶବଦ। ହବିଷ୍ୟାଳିଙ୍କର କାର୍ତ୍ତିକ ମହାତ୍ମା ଶୁଣି ଶବଦ। ଯେଉଁ ଅମାବାସ୍ୟା ପାଳିତ ହୁଏ କାର୍ତ୍ତିକ ମାସ, ନାମ ତାର ସିନା ଅଟଇ ପୟା ଶ୍ରାଦ୍ଧ ଦିବସ। ଏହି ଅମାବାସ୍ୟାରେ ନାହିଁ ଅନ୍ଧାର ରାତି, ଘରେ ଘରେ ଦୀପ ଜଳଇ ଜଳେ ମହମବତୀ। ପୂର୍ବପୁରୁଷଙ୍କୁ ଡାକନ୍ତି ଖାଡ଼ି ମାଧ୍ୟମ ଜାଣ, ଭଳି ଭଳି ପିଣ୍ଡ ବାଢ଼ନ୍ତି ଡକାଇଣ ବ୍ରାହ୍ମଣ। ଏହି ଅମାବାସ୍ୟାକୁ ଛୁଇଁଣ ପାରେ ନାହିଁ କାଳିମା। ଧନ୍ୟ ତୁ କାର୍ତ୍ତିକ ମାସ ଲୋ, ଧନ୍ୟ ତୋର ମହିମା। ଧନ୍ୟ ତୁ କାର୍ତ୍ତିକ ମାସ ଲୋ, ଧନ୍ୟ ତୋର ମହିମା। ଧନ୍ୟ ତୁ କାର୍ତ୍ତିକ ମାସ ଲୋ, ଧନ୍ୟ ତୋର ମହିମା। 12 ମାସରେ 12ଟି ପୂର୍ଣ୍ଣିମା, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାଟି ଅନ୍ୟତମ। କାରଣ ବ୍ରାହ୍ମଣ, ଚାଣ୍ଡାଳ, ପଣ୍ଡିତ, ମୂର୍ଖ ଛୋଟ ବଡ଼, ଧନୀ ଗରିବ, ସାଧୁ ସନ୍ଥ ସମସ୍ତଙ୍କ ମନରେ ଆନନ୍ଦ ଭରିଥାଏ। ସମସ୍ତଙ୍କ ମୁହଁରେ ହସ ଫୁଟା ଯାଇଥାଏ। କାହା ହାତରେ ଦୀପଟିଏ ତ କାହା ହାତରେ ଧୂପ, ଆଉ କାହା ହାତରେ ଫୁଲ ଚାଙ୍ଗୁଡ଼ାରେ ଧୂପ ଦୀପ ନୈବେଦ୍ୟ ଭରା ଚାଙ୍ଗୁଡ଼ାଟିଏ, ଫୁଲ, ଧୂପ, ଦୀପ। ଆଉ କିଏ ଦାଣ୍ଡ ଅଗଣାରେ ତୁଳସୀ ଚଉରା ପାଖରେ ଭଳିକି ଭଳି ରଙ୍ଗରେ ମୁରୁଜ ବୁଣି ପ୍ରତ୍ୟେକ ଦେବାଦେବୀ ମୂର୍ତ୍ତିକୁ ଚିତ୍ର ଅଙ୍କନ କରି ତୁଳସୀ ଗଛ ପାଖରେ ପକାଇଥାନ୍ତି। ଆନନ୍ଦରେ ବିଭୋର ହୋଇ ଉଠନ୍ତି। ପ୍ରତ୍ୟେକ ମଠ ମନ୍ଦିରରେ ଭଜନ କୀର୍ତ୍ତନରେ ମଜ୍ଜି ରହିଥାନ୍ତି। ଏହି ପୂର୍ଣ୍ଣିମା ଦିନ ରାତିର ପାଖରୁ ଉଜାଗର ରହି ଏହି ପୂର୍ଣ୍ଣିମା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମନ ପ୍ରାଣକୁ ସମର୍ପଣ କରିଦିଅନ୍ତି। ପ୍ରତ୍ୟେକ ନଦୀ ଘାଟରେ କାର୍ତ୍ତିକ ମହାତ୍ମା ପାଖରୁ ଆରମ୍ଭ କରି ଗୀତା ଭାଗବତରେ ସ୍ୱର ଶୁଭୁଥାଏ। ଡଙ୍ଗାର ଭସାଣି ଗୀତରେ କାନ ତାର ମଜେଇ ନିଏ, କାରଣ କାନକୁ ଗୀତ ବହୁତ ସୁନ୍ଦର ଲାଗେ। ଯେମିତି ଅପେକ୍ଷା କରିଥାଏ କେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ଆସିବ। ମାସ ସାରା ହବିଷ କରିଥିବା ଲୋକ ଆକାଶ ଦୀପ ଲଗାଇ ଈଶ୍ୱରଙ୍କୁ ଡାକୁଥାନ୍ତି। ଅରୁଆ ଅନ୍ନକୁ ହବିଷ୍ୟ ମୁଗ ଡାଲି, ଅରୁଆ ଅନ୍ନକୁ ହବିଷ୍ୟ ମୁଗ ଡାଲିର ଡାଲମା, ଯାହା ନାଁ ଯାହାର ହବିଷ୍ୟାନ୍ନ। ଘରେ ଘରେ ପୁରେ ପୁରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମନକୁ ମଜି ନେଇଥାନ୍ତି। ସମସ୍ତଙ୍କ ମନ ଈଶ୍ୱର ପାଖରେ, ମାନେ ସେହି ଦିନଟି ପ୍ରତ୍ୟେକଙ୍କ ମନ ଏକ ବା ବାହାରେ ରାସ ପୂର୍ଣ୍ଣିମା। ତୁମେ ରାସ ନୁହଁ, ମକରନ୍ଦର ରସ ବା ମହୁ ବ୍ରାହ୍ମଣରୁ ଚଣ୍ଡାଳ ପର୍ଯ୍ୟନ୍ତ ପାନ କରାଇ ତୁମେ ଧନ୍ୟ ହୋଇଥାଅ। ଧନ୍ୟ ତୁମର ସେଦିନର ଚନ୍ଦ୍ରମା। ସମସ୍ତଙ୍କ ମନରେ ଥିବା କଳା ବାଦଲକୁ ଧୋଇ ଚନ୍ଦ୍ର ପରି ଆଲୋକ ବିଛାଇ ଦେଉଛ। ସବୁଦିନ ପ୍ରତ୍ୟେକ ମଣିଷ 2 ଘଣ୍ଟା ଈଶ୍ୱରଙ୍କ ଉଦ୍ଦେଶ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ଚାନ୍ଦ ଭଳି ଆଲୋକିତ ଆଲୋକ ଭଳି ଯଦି ହୁଅନ୍ତେ, ତାହେଲେ ସମସ୍ତ ସନାତନ ଧର୍ମର ଆଲୋକ ହୋଇଯାଆନ୍ତେ। ଆଉ ଆମ ସନାତନ ଧର୍ମର ପ୍ରଚାର କରିବାକୁ ପଡ଼ନ୍ତା ନାହିଁ। କଳିଯୁଗର କଳ୍କୀ ତା ବାଟରେ ଫେରିଯାଆନ୍ତା, ତା ବାଟରେ ଫେରିଯାଆନ୍ତା। ନମସ୍କାର। ମୁଁ ମୂର୍ଖ, ମୁଁ ପାଠ ପଢ଼ି ନାହିଁ, ମୋର ବିଦ୍ୟା କମ, ମୋର ସେମିତି ଶକ୍ତି ନାହିଁ। ବୟସ ଯେଣୁ 60କୁ ଛୁଇଁଛି, ମନ ବଳେଇଛି ଆଜି କିଛି ମୁଁ ଏଇ ଆଧ୍ୟାତ୍ମିକ ବିଷୟରେ କିଛି କହି ମୁଁ ଆପଣମାନଙ୍କୁ ଶୁଣାଇବି। ଯାହା ଦୋଷ ତ୍ରୁଟି ଥିବ ମୋତେ କ୍ଷମା ଦେବେ। ମୋର ଏ ପ୍ରଥମ ଥର ଏ ଚ୍ୟାନେଲ୍ ଖୋଲିବାର ଇଏ ଅଛି। ଆଗକୁ ମୋତେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।